Hello everyone, welcome back to Rasmita Education. ତ ଆପଣମାନଙ୍କର କଣ୍ଟିନ୍ୟୁ ଚାଲିଛି SA 1 exam ବା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ 10th କ୍ଲାସ୍ର। ତ ସେଥିପାଇଁ ଯେଉଁ 50 MCQ ଅଛି ଆମର MILର, ତ ସେଥି ଉପରେ ଡିସ୍କସନ୍ କରିବା। ତ ମୋଷ୍ଟ ସିଲେକ୍ଟେଡ଼, ତ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ପ୍ଲେ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ କରି ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ଯାଇପାରିବ। ତ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇଟା ବି କ'ଣ, କେଉଁ ଚାପ୍ଟର? ଭୀମଙ୍କ ସିଂହନାଦ ରଡ଼ିର। ତ ମୋଷ୍ଟ ସିଲେକ୍ଟେଡ଼ MCQ। ତ ଚାଲନ୍ତୁ, ଡେରି କରିବାନି, ଡିସ୍କସନ୍ କରିବା ଆମର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କ'ଣ କ'ଣ ଅଛି। ତ ଚାଲ, ଲେଟ୍ କରିବାନି, ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ ଭୀମଙ୍କ। ଯଦି କାହାର ଡାଉଟ୍ ଥାଏ, କିଛି ବି ଭୁଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବେ। ତ ଚାଲନ୍ତୁ ଦେଖିବା, ଭୀମଙ୍କ ସିଂହନାଦ ରଡ଼ି କବିତା କବିଙ୍କ ନାମ କ'ଣ? ତ ସଠିକ୍ ଅପସନ୍ଟି କ'ଣ ହେବ ନା ଉପେନ୍ଦ୍ର ଭଞ୍ଜ। ସଠିକ୍ ଅପସନ୍ ହେବ ଉପେନ୍ଦ୍ର ଭଞ୍ଜ। ତ ନେକ୍ସଟ ଦେଖିବା, ସାରଳା ଦାସ କେଉଁ ଦେବୀଙ୍କୁ ପୂଜା କରି କାବ୍ୟ ରଚନା କରିବାକୁ ଅପୂର୍ବ ଶକ୍ତି ଲାଭ କରିଥିଲେ? ତ ଅପସନ୍ ଗୁଡ଼ିକ ନିଜେ ପଢ଼ି ନିଅନ୍ତୁ। ତ ସଠିକ୍ ଅପସନ୍ କ'ଣ ହେବ ନା ଅପସନ୍ ଖ, ଶାରଳା। ତ ନେକ୍ସଟ ଦେଖିବା କ'ଣ ଅଛି। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ପିତୃଦତ୍ତଙ୍କ ନାମ କ'ଣ ଥିଲା? ତ ସଠିକ୍ ଅପସନ୍ଟି କ'ଣ ହେବ? 3 ନମ୍ବରର ଅପସନ୍ ଖ, ସିଦ୍ଧେଶ୍ୱର ପରିଡ଼ା। ତ ନେକ୍ସଟ ଦେଖିବା, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି କେଉଁ ପର୍ବରୁ ଆସିଅଛି? କେଉଁ ପର୍ବରୁ ଆସିଅଛି? ଗଦା ପର୍ବ, କାଇଁଶିକା ପର୍ବ, ବନବାସ ପର୍ବ, ଆଦ୍ୟ ପର୍ବ। ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଏ, ଗଦା ପର୍ବରୁ ଆସିଅଛି। ତ ନେକ୍ସଟ ଦେଖିବା, ଦୁର୍ଯ୍ୟୋଧନ କାହାର ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ବିଶ୍ୱାମିତ୍ରା, ଦୁର୍ବାସା, ବଶିଷ୍ଠ, ବ୍ୟାସଦେବ। ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେବ ଅପସନ୍ ଖ, ଦୁର୍ବାସା। ତ ନେକ୍ସଟ ଦେଖିବା, କବିତାରେ ଜଗନ୍ନାଥ କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି? କୃଷ୍ଣ, ସହଦେବ, ଭୀମ, ଅର୍ଜୁନ। ତ ଜଗନ୍ନାଥ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ସଠିକ୍ ଅପସନ୍ଟି ହେବ କୃଷ୍ଣ। କୃଷ୍ଣଙ୍କୁ ହିଁ ଜଗନ୍ନାଥ ବୋଲି କୁହାଯାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପବନର ସ୍ତୁତି କାହାଠାରୁ ସିଂହନାଦ ମାଗିବାର ଉପଦେଶ ପ୍ରାପ୍ତ ହୋଇଥିଲା? ସଠିକ୍ ଆନ୍ସର କ'ଣ ହେବ? 7 ନମ୍ବର ସଠିକ୍ ଆନ୍ସର ହେବ ଅପସନ୍ ଗ, କୃଷ୍ଣଙ୍କ ଠାରୁ। କୃଷ୍ଣଙ୍କ ଠାରୁ ସିଂହନାଦ ମାଗିବାର ଉପଦେଶ ପ୍ରାପ୍ତ ହୋଇଥିଲା। ତ ନେକ୍ସଟ କ'ଣ ଅଛି ଦେଖିବା। କବିତାରେ ମାନଗୋବିନ୍ଦ ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ମାନଗୋବିନ୍ଦ, ଜଗନ୍ନାଥ, ଦାମୋଦର ଏଗୁଡ଼ାକ ସବୁ ହେଉଛି କୃଷ୍ଣଙ୍କର ଗୋଟିଏ ଗୋଟିଏ ନାମ। ତ କ'ଣ ମାନଗୋବିନ୍ଦ କାହାକୁ କୁହାଯାଇଛି? କୃଷ୍ଣ। ତ ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସର ତ ଏ କ୍ୱେଶ୍ଚିନ୍ଟା ଡାଉଟ୍ ଅଛି ପିଲାମାନେ। ଯଦି ସଠିକ୍ ଆନ୍ସର ଆପଣମାନେ ଜାଣିଛନ୍ତି, ତ ଏଥିରେ ଅପସନ୍ ଦୁର୍ଯ୍ୟୋଧନ, ହଁ, ତ ଟିକେ ଡାଉଟ୍ ଅଛି। ଯଦି ସଠିକ୍ ଆନ୍ସର ଆପଣମାନେ ଜାଣିଛନ୍ତି, ଟିକେ ଡାଉଟ୍ ଅଛି, ତାପରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ ଦେଖିବା, କବିତାରେ ପାଣ୍ଡବ ସୁନ୍ଦର କାହା ଉଦ୍ଦେଶ୍ୟରେ କବି ଉଲ୍ଲେଖିତ କରିଛନ୍ତି? ତ କବିତାରେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବର୍ଣ୍ଣନା କରିଥାଏ, କିନ୍ତୁ କୃଷ୍ଣଙ୍କୁ ମାନଗୋବିନ୍ଦ ବୋଲି ବି କୁହାଯାଇଥାଏ। ତ 9 ନମ୍ବରର ସଠିକ୍, 9 ନମ୍ବର ଦେଖନ୍ତୁ, ପାଣ୍ଡବ ସୁନ୍ଦର କାହା ଉଦ୍ଦେଶ୍ୟରେ କବି ଉଲ୍ଲେଖିତ କରିଛନ୍ତି? ତ ସଠିକ୍ ଅପସନ୍ଟି ହେବ ଭୀମ। ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କୃଷ୍ଣ ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ କାହାକୁ ପରାମର୍ଶ ଦେଇଛନ୍ତି? ସହଦେବ, ଦୁର୍ଯ୍ୟୋଧନ, ଭୀମ, ଅଶ୍ୱତ୍ଥାମା। ତ ସଠିକ୍ ଆନ୍ସର କ'ଣ ହେବ? 11 ନମ୍ବର ସଠିକ୍ ଆନ୍ସର ହେବ ଗ, ଭୀମ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୀମଙ୍କୁ ବର ଦେବା ପାଇଁ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? କାଳୀ, ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ। ତ ସଠିକ୍ ଆନ୍ସର କ'ଣ ହେବ? 12 ନମ୍ବର ସଠିକ୍ ଆନ୍ସର ହେବ ଅପସନ୍ ଗ, ପାର୍ବତୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିପଦ ସମୟରେ ଶିବଙ୍କ କୈଳାସ ପର୍ବତକୁ କିଏ ଉଦ୍ଧାର କରିଥିଲେ? ଭୀମ, ଦୁର୍ଯ୍ୟୋଧନ, ଅର୍ଜୁନ, ଯୁଧିଷ୍ଠିର। ତ 13 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ କ, ଭୀମ, ଯିଏକି ଉଦ୍ଧାର କରିଥିଲେ। କାହାକୁ? ବିପଦ ସମୟରେ ଶିବଙ୍କ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ତ ନେକ୍ସଟ ଦେଖିବା, ତ୍ରିପୁରାରୀ କିଏ? ତ୍ରିପୁରାରୀ କିଏ? ବ୍ରହ୍ମା, ଶିବ, ବିଷ୍ଣୁ, ମହେଶ୍ୱର। ତ୍ରିପୁରାରୀ ବୋଲି କାହାକୁ କୁହାଯାଇଛି? ତ ବିଷ୍ଣୁଙ୍କୁ ତ୍ରିପୁରାରୀ ବୋଲି କୁହାଯାଇଛି। ସଠିକ୍ ଆନ୍ସରଟି ବୁଝିହେଲା? ତ ନେକ୍ସଟ ଦେଖିବା, 15 ନମ୍ବର ପ୍ରଶ୍ନଟି କ'ଣ ଅଛି। କବିତାରେ ଉମା ପଦଟି କେଉଁ ଦେବୀଙ୍କ ପାଇଁ ବର୍ଣ୍ଣିତ? ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା। ତ ଉମା ପଦଟି କାହା ପାଇଁ ବର୍ଣ୍ଣିତ ନା ପାର୍ବତୀ। ପାର୍ବତୀଙ୍କୁ ଉମା ବୋଲି କୁହାଯାଏ। ତ ନେକ୍ସଟ ଦେଖିବା କ'ଣ ଅଛି। ପାର୍ବତୀ ବୋଇଲେ ଭୀମସେନ।
ଆମ୍ଭ ଉପକାରୀ, ଏହି ପଦରେ ଉପକାରୀ ଶବ୍ଦର ଅର୍ଥ କ'ଣ? ତ ଅପସନ୍ ଦେଖିନେବା ଚାଲନ୍ତୁ। ଉଦ୍ଧାର, ଉପକାର, ଧାର ନେବା, ଉଧାର ଦେବା। ତ ସଠିକ୍ ଆନ୍ସରଟି କ'ଣ ହେବ? 16 ନମ୍ବର ସଠିକ୍ ଆନ୍ସରଟି ହେବ ଅପସନ୍ ଖ, ଉପକାର। ତ ନେକ୍ସଟ ଦେଖିବା, କପିଳାସକୁ କିଏ ଉଦ୍ଧାର କରିଥିଲେ? ଶିବ, ପାର୍ବତୀ, ପାଣ୍ଡବ, କୃଷ୍ଣ। ତ କପିଳାସକୁ କିଏ ଉଦ୍ଧାର କରିଥିଲେ? ସଠିକ୍ ଅପସନ୍ଟି କ'ଣ ହେବ? ପାଣ୍ଡବ। ତ ଦେଖିବା ନେକ୍ସଟ କ'ଣ ଅଛି। ପାର୍ବତୀ କାହାକୁ ସିଂହନାଦ ଦେବା ପାଇଁ ତ୍ରିଲୋଚନଙ୍କୁ ପରାମର୍ଶ ଦେଇଥିଲେ? କୃଷ୍ଣ, ଦୁର୍ଯ୍ୟୋଧନ, ଲକ୍ଷ୍ମୀ, ପାଣ୍ଡବ। ସଠିକ୍ ଆନ୍ସରଟି କ'ଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସଠିକ୍ ଆନ୍ସରଟି ହେବ ଅପସନ୍ ଗ, ଲକ୍ଷ୍ମୀ। କବିତାରେ ଶିବଙ୍କ ଅର୍ଥରେ କେଉଁ ନାମ ଗୁଡ଼ିକ ଉଲ୍ଲେଖିତ? କୃଷ୍ଣ, ଗୋବିନ୍ଦ, ଜଗନ୍ନାଥ, ଈଶ୍ୱର, ସହଦେବ। ତ ଅପସନ୍ ଗୁଡ଼ିକ ଦେଖ। ତ ସଠିକ୍ ଅପସନ୍ କ'ଣ ହେବ 19ର? ନା ଅପସନ୍ ଘ, ଈଶ୍ୱର, ବିଶ୍ୱନାଥ, ଶୂଳଧର, ପଶୁପତି, ତ୍ରିପୁରାରୀ। ଏଗୁଡ଼ାକ ହେଉଛି ଶିବଙ୍କର ଗୋଟିଏ ଗୋଟିଏ ନାମ। ତ ଉମା, ପାର୍ବତୀ, ଲକ୍ଷ୍ମୀ ଏଗୁଡ଼ାକ ହେଉଛି ଦେବୀଙ୍କର ନାମ। କୃଷ୍ଣ, ଗୋବିନ୍ଦ, ଜଗନ୍ନାଥ, ଈଶ୍ୱର, ସହଦେବ, କୃଷ୍ଣ ତ ଏଇଟା ଗୋଟେ ଅଲଗା ଅଲଗା ଅଛି, ତ ଏଇଟା ହେଇପାରିବ ନାହିଁ। ତ ଈଶ୍ୱର, ବିଶ୍ୱନାଥ, କୃଷ୍ଣ, ଶୂଳଧର, ପଶୁପତି, ତ୍ରିପୁରାରୀ ହେଉଛି ଶିବଙ୍କର ଗୋଟିଏ ଗୋଟିଏ ନାମ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଘନ ଘନ ଆସଇ କମ୍ପନ ସଦାନନ୍ଦ, ଏ କହିବାରେ ଏହି ପଦଟିର ଅର୍ଥ କ'ଣ? ଏହାର ଆନ୍ସରଟି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ୱାର୍କ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଶିବ ସିଂହନାଦଙ୍କୁ କେତେ ଥର ଭୀମଙ୍କୁ ସହ୍ୟ ହେବାକୁ ଆଦେଶ ଦେଇଥିଲେ? ଥରେ, ଦୁଇଥର, ତିନିଥର, ଚାରିଥର। ତ 21 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେବ ତିନିଥର। ତ ନେକ୍ସଟ ଦେଖିବା କ'ଣ ଅଛି। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁଜେ ଭୁବନ, କବିତାରେ ଏହି ପଦର ଅର୍ଥ କ'ଣ? ତ ସଠିକ୍ ଆନ୍ସରଟି କ'ଣ ହେବ? ଅର୍ଥ କ'ଣ ତାର? ନା ସିଂହନାଦର ପ୍ରସର ଆଗମନରେ ଭୁବନ ପ୍ରକମ୍ପିତ। ତ ବୁଝିହେଲା। ତ ନେକ୍ସଟ ଦେଖିବା, ସିଂହନାଦର ଜ୍ୟୋତି କିପରି ଥିଲା? କାଳନକ, କାଳନଳ, ହୁତାସନ, ଅଗ୍ନି, ବାୟୁ। ତ ସିଂହନାଦର ଜ୍ୟୋତି କିପରି ଥିଲା? ସଠିକ୍ ଆନ୍ସରଟି କ'ଣ ହେବ 23ର? ଅପସନ୍ କ, କାଳନଳ। ତ ନେକ୍ସଟ ଦେଖିବା, କବିତାରେ ଆଦିତ୍ୟ ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ, ଶିବ। ତ ସଠିକ୍ ଆନ୍ସର କ'ଣ ହେବ 24 ନମ୍ବରର? ଅପସନ୍ କ, ସୂର୍ଯ୍ୟ। ତ ନେକ୍ସଟ ଦେଖିବା କ'ଣ ଅଛି। କିଏ ଆଦିତ୍ୟଙ୍କ ଠାରୁ ଶତଗୁଣ ତେଜ ବିକଶିତ କରି ଆଗମନ କରିଥିଲେ? ଗଦା, ଶଙ୍ଖ, ସିଂହନାଦ, ଚକ୍ର। ତ ସଠିକ୍ ଆନ୍ସରଟି କ'ଣ ହେବ 25 ନମ୍ବରର? ଅପସନ୍ ଗ, ସିଂହନାଦ। ତ ନେକ୍ସଟ ଦେଖିବା, ପାଣ୍ଡବ ସୁନ୍ଦର ଭୀମ କାହାକୁ କରରେ ଧାରଣ କରିଲେ? ସିଂହନାଦ, ଗଦା, ଶଙ୍ଖ, ଚକ୍ର। ସଠିକ୍ ଆନ୍ସରଟି କ'ଣ ହେବ 26ର? ଅପସନ୍ କ, ସିଂହନାଦ। ତ ନେକ୍ସଟ ଦେଖିବା, ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ କ'ଣ କମ୍ପିତ ହୋଇଥିଲା? ଆକାଶ, ମହିମଣ୍ଡଳ, ବାୟୁ, ଜଳ। ସଠିକ୍ ଆନ୍ସର କ'ଣ? ଆପଣମାନେ ଯଦି ଜାଣିଥାନ୍ତି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 27ର ସଠିକ୍ ଆନ୍ସର କ'ଣ ହେବ? ମହିମଣ୍ଡଳ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି ଦଳ ଦଳିତ କମ୍ପଇ, ଉଲ୍ଲେଖିତ ପଦରେ ଖାଲି ସ୍ଥାନ ପୂରଣ କର। ଏଇ ଯେଉଁ ଡ୍ୟାସଟା ଅଛି ଆକୁ ପୂରଣ କରିବା। ତ କ'ଣ ହେବ? ମେଦିନୀ ଧରିତ୍ରୀ, ପୃଥିବୀ ମେଦିନୀ, ସାଗର ପୃଥିବୀ, ପୃଥିବୀ ଧରଣୀ। ତ ସଠିକ୍ ଆନ୍ସରଟି କ'ଣ ହେବ 28ର? ତ ସଠିକ୍ ଆନ୍ସରଟି ହେବ ପୃଥିବୀ ମେଦିନୀ। ତ ନେକ୍ସଟ ଦେଖିବା, ସିଂହନାଦର ଶବ୍ଦ ଶୁଣି କାହାର ନିଦ୍ରା ଭଗ୍ନ ହେଲା? କାହାର ନିଦ ଭଗ୍ନ ହୋଇଥିଲା? 29ର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ କ, ମାନଗୋବିନ୍ଦ। ତ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ କ'ଣ ପ୍ରକମ୍ପିତ ହୋଇଥିଲା? ତ ଦେଖିବା ସଠିକ୍ ଆନ୍ସର କ'ଣ ହେବ 31ର? ତ ଅପସନ୍ ଗ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଅନନ୍ତନାଗ, ନବଦ୍ୱୀପ, ସପତି ସାଗର ସବୁଗୁଡ଼ିକ ପ୍ରକମ୍ପିତ ହୋଇଉଠିଥିଲା। କାହାର? ସିଂହନାଦ ରଡ଼ି ଦ୍ୱାରା। ରାଜା ଧୃତିରାଷ୍ଟ୍ରୀ କିଏ? କୃଷ୍ଣ, ଯୁଧିଷ୍ଠିର, ମାନଗୋବିନ୍ଦ, ଅର୍ଜୁନ। ସଠିକ୍ ଆନ୍ସରଟି କ'ଣ ହେବ? ମାନଗୋବିନ୍ଦ। ତ ନେକ୍ସଟ ଦେଖିବା କ'ଣ ଅଛି। ମାନଗୋବିନ୍ଦଙ୍କ ନାମରେ କିଏ ପରିଚିତ? ଯୁଧିଷ୍ଠିର, କୃଷ୍ଣ, ଦୁର୍ଯ୍ୟୋଧନ, ଅର୍ଜୁନ। କିଏ? 33ର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ କ, ଯୁଧିଷ୍ଠିରଙ୍କୁ ମାନଗୋବିନ୍ଦ ବୋଲି କୁହାଯାଇଛି। ତ ନେକ୍ସଟ ଦେଖିବା, ଭୀମଙ୍କର ସିଂହନାଦ ରଡ଼ି ଶୁଣି କିଏ ଗର୍ଜନ କରି ଉଠିଲେ? ଦୁର୍ଯ୍ୟୋଧନ, କୃଷ୍ଣ, ଲକ୍ଷ୍ମୀ, ସହଦେବ। ସଠିକ୍ ଆନ୍ସରଟି କ'ଣ ହେବ 34ର? ଅପସନ୍ କ, ଦୁର୍ଯ୍ୟୋଧନ ଗର୍ଜନ କରି ଉଠିଲେ। ତ ନେକ୍ସଟ ଦେଖିବା, ବେନି ଭୁଜେ ଅକ୍ରସି ଧଇଲେ କମଳା, ଏହାର ଅର୍ଥ କ'ଣ?
ତ ସଠିକ୍ ଅପସନ୍ଟି କ'ଣ ହେବ? ଅପସନ୍ ଗ, ଲକ୍ଷ୍ମୀଙ୍କୁ ଦୁର୍ଯ୍ୟୋଧନ ତ୍ୟାଗ କରିଲେ ଏହାର ଅର୍ଥ। ନେକ୍ସଟ ଦେଖିବା, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ଆଗରେ ପ୍ରତିଜ୍ଞା କରିଥିଲେ? 6ଟି, 4ଟି, 7ଟି, 8ଟି। ସଠିକ୍ ଅପସନ୍ କ'ଣ ହେବ 36ର? ଅପସନ୍ ଗ, 7ଟି। ତ ନେକ୍ସଟ ଦେଖିବା, ମାନଗୋବିନ୍ଦ କାହାର ଭୁଜଦଣ୍ଡକୁ ପେଲି ଦେଇଥିଲେ? ଲକ୍ଷ୍ମୀ, ଉମା, ପାର୍ବତୀ, ସରସ୍ୱତୀ। 37ର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ କ, ଲକ୍ଷ୍ମୀ। ତ ନେକ୍ସଟ ଦେଖିବା, ରାଜା ମାନଗୋବିନ୍ଦଙ୍କ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? ପାର୍ବତୀ, ଉମା, ସରସ୍ୱତୀ, ଲକ୍ଷ୍ମୀ। କିଏ? 38ର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଗ, ସରସ୍ୱତୀ। ତ ନେକ୍ସଟ ଦେଖିବା କ'ଣ ଅଛି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉଅଛି ବି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟି ନାହିଁ ଚାହିଁ। କବିତା ଏହା କିଏ କାହାକୁ କହିଛନ୍ତି? କିଏ କାହାକୁ କହିଛନ୍ତି? ଲକ୍ଷ୍ମୀ ମାନଗୋବିନ୍ଦଙ୍କୁ କହିଛନ୍ତି ନା ଲକ୍ଷ୍ମୀ କୃଷ୍ଣଙ୍କୁ କହିଛନ୍ତି ନା ଲକ୍ଷ୍ମୀ ପାର୍ବତୀଙ୍କୁ କହିଛନ୍ତି ନା ଲକ୍ଷ୍ମୀ ଭୀମଙ୍କୁ କହିଛନ୍ତି? ତ ସଠିକ୍ ଆନ୍ସରଟି କ'ଣ ହେବ? ଲକ୍ଷ୍ମୀ ମାନଗୋବିନ୍ଦଙ୍କୁ କହିଛନ୍ତି। ତ ନେକ୍ସଟ ଦେଖିବା, କବିତାରେ ଲଚ୍ଛି ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ଏଇଟା ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଜଣାନ୍ତୁ। ସରସ୍ୱତୀ, ପାର୍ବତୀ, ଉମା, ଲକ୍ଷ୍ମୀ। ଆର ସଠିକ୍ ଆନ୍ସରଟି କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ସହଜ ପ୍ରଶ୍ନରେ। ତ ଦେଖନ୍ତୁ, ଲଚ୍ଛି ଦୁର୍ଯ୍ୟୋଧନଙ୍କୁ କ'ଣ ସମ୍ବୋଧନ କରିଥିଲେ? ପାମର, ଦୁଷ୍ଟ, ନରାଧମ, ଅଧମ। 41ର ସଠିକ୍ ଅପସନଟି କ'ଣ ହେବ? ପାମର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଭୀମଙ୍କର ତୃତୀୟ ରଡ଼ି ସହିଲେ ମାନଗୋବିନ୍ଦ କ'ଣ ହେବ ବୋଲି ଲଚ୍ଛି ମାନଗୋବିନ୍ଦଙ୍କୁ କହିଛନ୍ତି? ପାମର, ଅମର, ନରାଧମ, ଅଧମ। ତ 42ର ସଠିକ୍ ଆନ୍ସରଟି କ'ଣ ହେବ? ଅମର। ମହାଲକ୍ଷ୍ମୀ କାହାକୁ ପରିତ୍ୟାଗ କରିଥିଲେ? କୃଷ୍ଣ, ଅର୍ଜୁନ, ଭୀମ, ମାନଗୋବିନ୍ଦ। ସଠିକ୍ ଆନ୍ସରଟି କ'ଣ ହେବ? ଭୀମ। ନେକ୍ସଟ ଦେଖିବା, ଭୀମଙ୍କ ଦ୍ୱିତୀୟ ରଡ଼ିରେ କଦଳୀପତ୍ର ପରି କିଏ କମ୍ପିଥିଲା? ଭୀମ, ଅର୍ଜୁନ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର। ତ ସଠିକ୍ ଅପସନ୍ କ'ଣ ହେବ? ଦୁର୍ଯ୍ୟୋଧନ। ତ ଦେଖିବା ନେକ୍ସଟ, ଦୁର୍ଯ୍ୟୋଧନ କାହାକୁ ପଳାଯା ବୋଲି କହିଥିଲେ? ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ପାର୍ବତୀଙ୍କୁ, ଲକ୍ଷ୍ମୀଙ୍କୁ, ଉମାଙ୍କୁ, ଗାନ୍ଧାରୀଙ୍କୁ। ତ 45ର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଖ, ଲକ୍ଷ୍ମୀଙ୍କୁ। ନେକ୍ସଟ ଦେଖିବା, କାହାର ଓଜନ 70 ଭାର ଲେଖାଏଁ ଥିଲା? ଭୀମର ଗଦା, ଜରାସନ୍ଧର ଗଦା। ତ ସଠିକ୍ ଆନ୍ସର କ'ଣ ହେବ? ବଳରାମଙ୍କ ଗଦା, ଦୁର୍ଯ୍ୟୋଧନଙ୍କ ଗଦା। ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଗ, ବଳରାମଙ୍କ ଗଦା। ତ ନେକ୍ସଟ ଦେଖିବା, ମାନଗୋବିନ୍ଦ 70 ଭାର ଗଦା ଧରି କେଉଁଠାକୁ ଗମନ କଲେ? ଭୀମଙ୍କ ପାଖକୁ, ବ୍ୟାସ ସରୋବରକୁ, ହସ୍ତିନାପୁରକୁ, କୁରୁକ୍ଷେତ୍ରକୁ। ତ ସଠିକ୍ ଆନ୍ସରଟି କ'ଣ ହେବ? ଭୀମଙ୍କ ପାଖକୁ। ତ ନେକ୍ସଟ ଦେଖିବା, ଭୀମଙ୍କ ସିଂହନାଦ ରଡ଼ି ଶୁଣି ମାନଗୋବିନ୍ଦ କେଉଁଠାକୁ ବାହାରିଲେ? ସଠିକ୍ ଆନ୍ସର କ'ଣ ହେବ? 48ର ସଠିକ୍ ଆନ୍ସରଟି ହେବ ଅପସନ୍ କ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଗ, ମଇଁଷି ସିଂହରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ୟାସ ସରୋବରକୁ କେଉଁ ତୀର୍ଥ ବୋଲି କୁହାଯାଏ? ପୁଷ୍କରୀ ତୀର୍ଥ, ପ୍ରଭାସ ତୀର୍ଥ, ଓଡ଼ିଶା ତୀର୍ଥ, ଦ୍ୱାରକା ତୀର୍ଥ। ତ ସଠିକ୍ ଆନ୍ସରଟି କୁହନ୍ତୁ। ଏହାର ସଠିକ୍ ଆନ୍ସରଟି କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ରହିଲା ଆପଣମାନଙ୍କ ପାଇଁ ଟାସ୍କ। ତ ଆପଣମାନେ ଏକ୍ଜାମ୍ ଭଲ କରୁଥିବେ ବୋଲି ମୋର ଆଶା। ତ କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.